ଆଜ୍ଞା, 12 ତାରିଖ ଦିନ ମୁଁ ଏଫଆଇଆର୍ ଦେଲି, 13 ତାରିଖ ଦିନ ଡିସିପିଙ୍କୁ, 12 ତାରିଖ ରାତି 4ଟାରେ ମୁଁ ଡିସିପିଙ୍କୁ ସବୁ ଡିଟେଲ୍ସ ଲେଖିକି ଦେଇଛି କି ମୋ ସହିତ କ'ଣ ଅନ୍ୟାୟ ହେଇଛି। ଡିସିପିଙ୍କ ରିପ୍ଲାଏ ଆସିଲାନି। ମୁଁ ସେଇଥିପାଇଁ ବାଧ୍ୟ ହେଇକି 14 ତାରିଖ ସିଏମ୍ ଗ୍ରିଭାନ୍ସକୁ ଗଲି, କାହିଁକି ନା ମୁଁ ମୋ ହାଇରାର୍କିରେ ଗଲି, ଯେମିତି ଯିବା କଥା ଗଲି, ନ୍ୟାୟ ପାଇଲିନି ବୋଲିକି ସିଏମ୍ ଗ୍ରିଭାନ୍ସକୁ ଗଲି। କିନ୍ତୁ ସିଏମ୍ ଗ୍ରିଭାନ୍ସକୁ ଗଲା ପରେ ଡିସିପି ଶୁଣିଲେ। ଯଦି ସବୁ ଜିନିଷ ଖାଲି ସିଏମ୍ ଗ୍ରିଭାନ୍ସକୁ ହିଁ ଯିବା ପାଇଁ ପଡ଼ିବ, ଗୋଟେ କମନ୍ ମ୍ୟାନ୍ କେତେ ଥର ଯିବ? ସିଏ ତ ଖାଲି ଗୋଟେ ଘୁଙ୍ଗୁରୁ ମିଶ୍ରକୁ ଦେଖୁନାହାନ୍ତି, ଏଠି କୋଟି କୋଟି ଘୁଙ୍ଗୁରୁ ମିଶ୍ର ଅଛନ୍ତି। ମୁଁ କାହାକୁ ଦୋଷ ଦଉନି, କିନ୍ତୁ ମୋ ସହିତ ଅନ୍ୟାୟ ହେଇଛି। ମୁଁ ଆଉ କ'ଣ କରିବି? ଏଇଠି ରାଜରାସ୍ତାରେ ଠିଆ ହେବି, କିନ୍ତୁ ଯଦି ମୋତେ ନ୍ୟାୟ ନ ମିଳିଲା, ମୁଁ ଯଦି ମରିବି ନା, ମୁଁ ମୋ ଛୁଆ ଆଉ ବାପାଙ୍କୁ ମାରିକି ମରିବି। କାହିଁକିନା ମୁଁ ଜାଣିଛି କି ମୁଁ ମରିଗଲା ପରେ ନା ମୋ ବାପା ଆଉ ଛୁଆକୁ ମାନସ ଦାସ ମାରିଦବ, କାହିଁକିନା ମୋ ପାଖରେ ଏଭିଡେନ୍ସ ଅଛି ସେ ମୋତେ ହାଣିଦେବାର ସୁପାରି ଦେଉଛି। ମୁଁ ସେଇଠି ନ୍ୟାୟ ମାଗିବା ପାଇଁ ବସିନି ସାର୍, ମୁଁ ସିଏମ୍ ସାର୍ଙ୍କୁ ଦେଖା କରିକି ନ୍ୟାୟ ମାଗିବା ପାଇଁ ବସିଛି। ସେଇଠି ଅନ୍ୟାୟ କରାହେଲା, ସେଇଟା ତଦନ୍ତ କରାଯାଉ କି ଗ୍ରାଉଣ୍ଡ ଲେଭେଲରେ ଅନ୍ୟାୟ ହେଇଛି କି ଅପର ଲେଭେଲରେ ଅନ୍ୟାୟ ହେଇଛି। ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହୁଁନି, କିନ୍ତୁ ଜିନିଷ ହେଉଛି ଗ୍ରାଉଣ୍ଡ ଲେଭେଲରେ ହେଇଛି ବୋଲିକି ମୋ ପାଖରେ ପ୍ରମାଣ ଅଛି। ଏସ୍ଆଇ, ଆଇଆଇସି ମାନେ ମିଶିକି କିଛିଟା ଥାନାର ମୋତେ କେମିତି ହଇରାଣ କରିଛନ୍ତି, ତାର ମୋ ପାଖରେ ପ୍ରମାଣ ଅଛି।
କିଏ କିଏ ହଇରାଣ କରୁଛନ୍ତି ମ୍ୟାଡ଼ାମ?
ଆଜ୍ଞା, ଭରତପୁରର ଆଇଆଇସି ଆରନ୍ ପଟ୍ଟନାୟକ, ଏସ୍ଆଇ ଗଙ୍ଗାଧର ରାଉଳ ଆଉ ଚନ୍ଦ୍ରଶେଖରପୁରରେ ମୋର ବେଲ୍, ତାର ବେଲ୍ ମିଳିଲା ପରେ ବେଲ୍ ଗୋଟେ କଣ୍ଡିସନାଲ ବେଲ୍ରେ ଅଛି। ପଟିଆରେ ବି ଆଜ୍ଞା ମୋ ଘର ଅଛି। ସେଇ ଘରେ ପଶିକିରି ମୋର ଯିଏ ଭଡ଼ାଟିଆ ରହୁଛନ୍ତି, ତାଙ୍କ ଆଗରେ ସିଏ ଏଇ ଷ୍ଟେଟମେଣ୍ଟ ଦେଇଛି କି ତାକୁ ରେପ୍ କେସ୍ ଉଠେଇବା ପାଇଁ କୁହ, ନହେଲେ ଏଇଠି ଆଣିକି ତା ଘରେ ତାର ରେପ୍ କରିବି।
କିଏ କହିছে କଥା?
ମାନସ ରଞ୍ଜନ ଦାସ। ଆଉ ତାର ସିସିଟିଭି ଭିଜୁଆଲ ବି ଅଛି। ସବୁ ଜିନିଷ ଦେଲା ପରେ ମୋ ବାପାଙ୍କର ଘର ତାଲା ଭାଙ୍ଗିକିରି ସେଇଠି ଲୋକଙ୍କୁ ବାଡ଼ାବାଡ଼ି କରି, ଜିନିଷ ଫୋପାଡ଼ି, ତାଲା ପକେଇ ତା ଦେହରେ, ସେଇଟା ବି ସିସିଟିଭି ଫୁଟେଜରେ ଅଛି। ସବୁ ଜିନିଷ ଆମେ, ମୋ ବାପା 72 ବର୍ଷର ବୁଢ଼ା ଜଣକ ଚନ୍ଦ୍ରଶେଖରପୁର ଥାନାକୁ ଅଭିଯୋଗ ନେଇକି ଯାଇଥିଲେ, ତାଙ୍କ ଅଭିଯୋଗ ଏପର୍ଯ୍ୟନ୍ତ ଏଫଆଇଆର୍ କରାହେଇନି।
କିଏ ଥିଲେ ସେ ଟାଇମରେ ଆଇଆଇସି?
ତାଙ୍କର ମିଷ୍ଟର ଗିରୀଶ ସାର୍ ମୁଁ ଜାଣିଛି, ଗିରୀଶ ମହାରଣା। ମୁଁ କମ୍ପ୍ଲିଟ୍ ନା ଜାଣିନି, କିନ୍ତୁ ମିଷ୍ଟର ଗିରୀଶ ଅଛନ୍ତି, ତାଙ୍କର ନମ୍ବର ବି ଅଛି। କୋର୍ଟରୁ ଆଜ୍ଞା ଯେତେବେଳେ ଆମର ଏଫଆଇଆର୍ ରେଜିଷ୍ଟର ହେଲାନି, ଆମେ କୋର୍ଟରୁ ଇଞ୍ଜକ୍ସନ୍ ଅର୍ଡ଼ର ଆଣିଛୁ। ଇଞ୍ଜକ୍ସନ୍ ଅର୍ଡ଼ର ଆଣିଲା ପରେ ବି ପିସିଆର୍ ପଠାଇଛି ରାତି 1:30 ବେଳେ ସେଇ ଘରକୁ। ଗୋଟେ ବୟସ୍କ ଲୋକଙ୍କ ଘରକୁ ଗୋଟେ ଲୋକ ପିସିଆର୍ ଅର୍ଡ଼ର ପାଇଲା ପରେ ଦେବ ସାମନ୍ତରାୟ, ଏସ୍ଆଇ ଦେବ ସାମନ୍ତରାୟ ଆଉ ଆପଣଙ୍କ ଆଇଆଇସିଙ୍କର କ'ଣ ଅର୍ଡ଼ର ବୁଝିପାରୁନାହାନ୍ତି କୋର୍ଟର? ତାମାନେ ଆଇଦର ସିଏ ମାନେ ଯେଉଁ ପୋଷ୍ଟରେ ବସିଛନ୍ତି ତାର ରେସ୍ପନ୍ସିବିଲିଟି ଜାଣିନାହାନ୍ତି, କିନ୍ତୁ ସେ ପୋଷ୍ଟରେ କେମିତି ବସିଛନ୍ତି ମୁଁ ବି ଜାଣିନି। ଯଦି ଗୋଟେ କୋର୍ଟ ଅର୍ଡ଼ର ଗୋଟେ ପୋଲିସ ଡିପାର୍ଟମେଣ୍ଟ ବୁଝିପାରୁନି, ତାହେଲେ ପୁଲିସର କିଛିଟା କର୍ମଚାରୀ ବୁଝିପାରୁନାହାନ୍ତି, ସେମାନେ କ'ଣ ସେ ପୋଷ୍ଟ ପାଇଁ ଲାୟକ?
କଥା ଉଠୁଛି, ଆପଣ ବନ୍ଧୁକ ଲାଇସେନ୍ସ ନେବା ପାଇଁ ନିଜ ଘରକୁ ବମ୍ବିଂ କରିବା ନାଟକ କରିଥିଲେ ଏବଂ ଫାୟାରିଂ କରାଇଥିଲେ, ଯାହାଫଳରେ ଆପଣ ଡ୍ରାଇଭର ଗିରଫ ହେଇଥିଲା।
ଆଜ୍ଞା, ତାହେଲେ ସେଇ ଜିନିଷଟା ତଦନ୍ତ କରାଯାଉ, ସେ ଡ୍ରାଇଭରକୁ ଡକାଯାଉ। ମୋ ଏଗେନଷ୍ଟରେ ଯଦି ଆପଣ କିଛି ପ୍ରୁଫ୍ ପାଉଛନ୍ତି, ମୁଁ ରେଡ଼ି ଅଛି, ମୁଁ ଜେଲ୍ ଯିବା ପାଇଁ ରେଡ଼ି ଅଛି ଆଜ୍ଞା।
ବିନା ପ୍ରୁଫରେ ଗଣମାଧ୍ୟମ ବାଜିଲା।
ସେଇ ଜିନିଷ କୋଉଠି ସେମାନେ କହିଲେ କି ଆମେ ପଇସା ନେଇଛୁ? ଗଣମାଧ୍ୟମ ଆଗରେ ସିଏ ତାଙ୍କ ଜିନିଷ ରଖିଲେ। ୱାନ୍ ସାଇଡେଡ୍ ଷ୍ଟୋରି, ସବୁବେଳେ ୱାନ୍ ସାଇଡେଡ୍ ଷ୍ଟୋରି। ସେମାନେ ଏବେ କହୁଛନ୍ତି କି ଆମେ ବାଇଟ୍ ଦବୁ। ସେତେବେଳେ ମୋ ବାଇଟ୍ କାହିଁକି ମଗା ହେଲାନି? ସିପି ଥରେ ଡାକି ତ ଥାନ୍ତେ ମୋତେ କି ଆଜ୍ଞା, ଆପଣଙ୍କ ନାଁରେ ଏମିତି ଗୋଟେ ଆଲିଗେସନ୍ ଆସିଛି, ଆପଣ ଟିକେ ଆସନ୍ତୁ। ଏଇଠି ଡିସାଇଡ୍ କରିଥାନ୍ତେ କି ମୋତେ ଜେଲରେ ପଠେଇ ଦେଇଥାନ୍ତେ। ମୁଁ ତ ଆସିବି ବୋଲିକି ନିଜେ ଲେଖିଛି, ମେସେଜ କରିଛି କି ଯଦି କିଛି ଅସୁବିଧା ଅଛି, ମୁଁ ଦିଲ୍ଲୀରୁ ଆସୁଛି, ମୁଁ ଏବେ ଫ୍ଲାଇଟ୍ କରିକି ଆସୁଛି, ଭରତପୁର ଥାନାକୁ ଯାଉଛି, ତାହେଲେ ଆପଣ ମୋତେ ଯାହା ଅଛି ଆମେ କ୍ଲିଅର୍ ହେବା। ମୋତେ କୁହାହେଲା ସୁଇଚ୍ ଅଫ୍ କର ବେଲ୍ ପାଇଁ। ଏସ୍ଆଇ ଗଙ୍ଗାଧର ରାଉଳ, ମୋ ପାଖରେ ହ୍ୱାଟ୍ସଆପ୍ ଚାଟ୍ ଅଛି। ମୁଁ ସେଇ ସବୁ ଜିନିଷ ମୋହନ ସାର୍ଙ୍କୁ ଦେଖାଇବା ପାଇଁ ଚାହୁଁଛି। ଗ୍ରାଉଣ୍ଡ ଲେଭେଲରେ କିଛିଟା କରପ୍ଟ ଅଫିସରଙ୍କ ପାଇଁ ସରକାର ପ୍ରଶାସନ କେମିତି ବଦନାମ ହେଉଛି, ସେ ଜିନିଷଟା ମୁଁ ସାର୍ଙ୍କୁ ଜଣେଇବା ପାଇଁ ଚାହୁଁଛି। ଦରକାର ପଡ଼ିଲେ ଗଣମାଧ୍ୟମକୁ ବି ସବୁ ଚାଟ୍ ହିଷ୍ଟ୍ରି ଦେଇଦେବି।
ତାମାନେ କହିବାକୁ ଗଲେ ଏଇ ପୋଲିସ କିଛିଟା ପୋଲିସ ପାଇଁ ପୁରା ସରକାର
ସରକାର ବଦନାମ ହେଉଛି। ମୁଁ କ'ଣ କେବେ ବି ସରକାରଙ୍କର ବିରୁଦ୍ଧରେ ନାହିଁ, କୌଣସି ପଲିଟିକାଲ ପାର୍ଟି ବିରୁଦ୍ଧରେ ନାହିଁ କି ମୁଁ ଏଇଟାକୁ ପଲିଟିକାଲ ଇସ୍ୟୁ କରିବା ପାଇଁ ଚାହୁଁନି। ମୋ ପ୍ରୋବ୍ଲେମ୍, ମୋ ଲଢ଼େଇ। ମୁଁ ଏକୁଟିଆ ଯଦି ସଂସାର ସହିତ ଲଢ଼ିକିରି ମୋ ଛୁଆକୁ ପାଳୁଛି, ମୁଁ ମୋ ସେଲ୍ଫ ରେସ୍ପେକ୍ଟ ପାଇଁ ବି ଏକୁଟିଆ ଲଢ଼ିବି। ଯିଏ ଆସୁଛନ୍ତି ସାହାଯ୍ୟ କରିବା ପାଇଁ, ବହୁତ ବହୁତ ଧନ୍ୟବାଦ। ଯିଏ ଆସୁନାହାନ୍ତି ବି ତାଙ୍କୁ ବି ଧନ୍ୟବାଦ। କିନ୍ତୁ ଉପରବାଲା ବୋଲିକି ଜଣେ ଅଛନ୍ତି, ନ୍ୟାୟ ସେଇଠି ମୋତେ ମିଳିବ।
ମ୍ୟାଡ଼ାମ, ଯୋଉଠି ଜଣେ ମହିଳା ପୋଲିସକୁ ନିର୍ଯାତନା ଦିଆହଉଛି, ସିଏ ଚାକିରିରୁ ନିଜେ ରିଜାଇନ ଦେଇଦଉଛି, ସେଇଠି ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆଶା ବହୁତ ବଡ଼ ଜିନିଷ। ଗୋଟେ ଆଶାରେ, କାହିଁକି ଜାଣିଛନ୍ତି, ମୁଁ ଗୋଟେ ଆଶାରେ ହିଁ ବଞ୍ଚୁଛି। ମୋ ଛୁଆ କଥା କହିପାରୁନି, ଅଟିଷ୍ଟିକ୍ ଛୁଆ। ନହେଲେ ଯେତିକି ନିର୍ଯାତନା ମୋ ସହିତ ହେଇଛି, ମୁଁ ପ୍ରୁଫ୍ ଦେଲେ, ମୁଁ କହୁଛି ଏଇ ଗଛରେ ହିଁ ଦଉଡ଼ି ଟାଙ୍ଗିକି ମରିଯିବା କଥା। ମୋତେ ବଞ୍ଚିବା ପାଇଁ ମୁଁ ବାଧ୍ୟ।
ପୁଅ ପିଲା ପାଇଁ।
ମୋ ପିଲା ପାଇଁ ମୁଁ ବଞ୍ଚିବା ପାଇଁ ବାଧ୍ୟ। ମୋ 72 ବର୍ଷ ବାପା ପାଇଁ ମୁଁ ବଞ୍ଚିବା ପାଇଁ ବାଧ୍ୟ। ନହେଲେ ବଞ୍ଚିବା ବହୁତ କଷ୍ଟ ଏଇଭଳିଆ କିଛିଟା କରପ୍ଟ ପୁଲିସ ଅଫିସରଙ୍କ ପାଇଁ।
ଆଜ୍ଞା, ଲୋକଙ୍କ ସରକାର ଇଏ କହୁଛନ୍ତି ଯିଏ ବି ହଉ, ଆମ ନେତା ହେଲେ ବି ଛଡ଼ା ହବନି। ପୋଲିସ ବି ମାନେ କରପ୍ଟ ଅଛନ୍ତି, ଯେଉଁମାନେ ଆପଣଙ୍କ ଅତ୍ୟାଚାର କରିଛନ୍ତି, ତାଙ୍କୁ ଛାଡ଼ିବେ ବୋଲି ଭାବୁଛନ୍ତି ଆପଣ ମୋହନ ମାଝୀ ସରକାର?
ଯଦି ସେଇଟା ଛଡ଼ା ହେଲା, ତାହେଲେ ମୁଁ ଜାଣିବି ମୋ ପାଇଁ ନ୍ୟାୟ ହେଲା ନାହିଁ। ଯଦି ତାଙ୍କୁ ଛଡ଼ା ହେଲା, ତାହେଲେ ମୁଁ ଜାଣିବି କି ମୋ ପାଇଁ ନ୍ୟାୟ ହେଲା ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଆସିକିରି ରହିଲିଣି, ଘରେ ମୋର ରହିଲିଣି, ଭରତପୁର ଥାନାକୁ କୋର୍ଟରୁ ତ ଯାଇଛି କି ମୋର ବେଲ୍ ହେଇଛି କି ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ହେଇଛି। ଥରେ ମୋତେ ସିପି ଡାକିଲେ କି? ଥରେ ମୋତେ ଡିସିପି ଡାକିଲେ କି? ମାନସ ଦାସଙ୍କର, ସାର୍, ମୋତେ ଫୋନ୍ ଦିଅନ୍ତୁ।
ମାନସ ଦାସ କଣ ଏତେ, ମ୍ୟାଡ଼ାମ, ଘୁଙ୍ଗୁରୁ ମ୍ୟାଡ଼ାମ?
ଆଜ୍ଞା।
ମାନସ ଦାସ କଣ ଏତେ ପାୱାରଫୁଲ?
ସେଇଟା ସିଏ ଜାଣିଥିବ ଆଜ୍ଞା, ସିଏ କ'ଣ ପାୱାରଫୁଲ।
ଆଇନ ଉପରେ?
ହଁ, ସିଏ ଯଦି ଆଇନ ବାଲା ତା ବିରୁଦ୍ଧରେ ସବୁ ମାନେ ପ୍ରୁଫ୍ ଥାଇକି ତାକୁ ଗିରଫ କରୁନାହାନ୍ତି, ତାହେଲେ କିଛି ତ ଠିକ ଅଛି। ବ୍ଲାକମେଲିଂର କିଛି ତ କଲ୍ ଥିବ, କିଛି ତ ମେସେଜ ଥିବ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଏଭିଡେନ୍ସ ଦେଖାଉଛି।
ମ୍ୟାଡ଼ାମ, ଏବେ ଉପମୁଖ୍ୟମନ୍ତ୍ରୀ ଗୋଟେ ମହିଳା ଅଛନ୍ତି।
ଆଜ୍ଞା।
ଆଜି ରାଜରାସ୍ତା ଗଛ ମୂଳେ ଜଣେ ମହିଳା, ଲାଗୁନି ଶୁଣିବେ ବୋଲି ମ୍ୟାଡ଼ାମ?
ମୋର ପୁରା ଆଶା ଅଛି ଶୁଣିବେ ବୋଲି। ସେଇ ଆଶାରେ ହିଁ ମୁଁ ଏଠି ବସିଛି। ସେଇ ଆଶାରେ ହିଁ ଆଜ୍ଞା ମୁଁ ଏଠି ବସିଛି।